ଆଜ୍ଞା, ଏଇଟାର ତ ପ୍ରସ୍ତୁତି ଆମେ ଦେଢ଼ ମାସ 2 ମାସ ଆଗରୁ ହୋଇଥାଏ, କାରଣ ଜିନିଷପତ୍ର ସଂଗ୍ରହ କରାହୁଏ ଆଉ ସ୍ନାନ ପୂର୍ଣ୍ଣିମା ପରଠୁ ୟାକୁ ଶୁଖା ହୁଏ। କୁଟା ହେଇସାରିଲା ପରେ ଆଜି ୟାକୁ ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ ଦିଆଯାଇଥାଏ।
କେମିତି କ'ଣ କରାଯାଇଥାଏ ପ୍ରସ୍ତୁତି ପର୍ବଟା?
ପ୍ରସ୍ତୁତି ତ ଆମ ଯେମିତି ପାଣି ଗରମ ହୁଏ, ଚିନି ପଡ଼େ ସେଥିରେ, ତାପରେ କ୍ଷୀର ପଡ଼େ, ତାପରେ ଗୁଣ୍ଡ ଟକ ତା ଦେହରେ ପଡ଼ିକି।
କ'ଣ କ'ଣ ପଡ଼େ? କ'ଣ କ'ଣ ସବୁ ଦ୍ରବ୍ୟ ପଡ଼େ?
ତ ସବୁ ତ କହିହେବନି, ତଥାପି ଦଶମୂଳିର ନାଁ ଅଳ୍ପ ଚାରି ପାଞ୍ଚଟା କହିଦେଉଛି: ବେଲ, ଗମ୍ଭାରୀ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଏଭଳି।
ଏଇ ସେବା କରି ମହାପ୍ରଭୁଙ୍କର କେମିତି ମନକୁ ଅନୁଭୂତି ଆସୁଛି, କିଭଳି ଭାବେ ଆପଣଙ୍କର
କିଭଳି ପରମ୍ପରା ଆଜି ପର୍ଯ୍ୟନ୍ତ ରହି ଆସିଛି ଆପଣଙ୍କ ରାଜବୈଦ୍ୟ ପରମ୍ପରା?
ଆଗ ତ ଏଇଟା ଆମର ଗୋସେଇ ଜେଜେମା କରୁଥିଲେ, ତାଙ୍କ ଅମଳରୁ ହେଇ ହେଇ ଆସୁଛି। ମାଙ୍ଗୁଡ଼ି ବ୍ରହ୍ମା ପ୍ରଥମ ଙ୍କ ଇଏରୁ କରି କରି ହେଇକିରି ଆସୁଛି। ତାପରେ ଏବେ ଆମ ପାଖକୁ ଆସିଛି ସେଇଟା। ଫୁଲୁରି ତେଲ ଲଗେଇ ସାରିଲା ପରେ ଯେତେବେଳେ ସୁସ୍ଥ ହୁଅନ୍ତିନି, ତାପରେ ଔଷଧ ଲଗାନ୍ତି, ସେତେବେଳେ ସୁସ୍ଥ ହୁଅନ୍ତିନି। ତାପରେ ଯାଇକିରି ଔଷଧ ଦଶମୂଳି ଔଷଧ ଲଗେଇ ସାରିଲା ପରେ ସୁସ୍ଥ ହେଇକିରି ଜଗନ୍ନାଥ ଯାଆନ୍ତି, ପ୍ରସ୍ତୁତ ହୁଅନ୍ତି ରଥଯାତ୍ରା ପାଇଁକା।
ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ ଆଉ କିଛି ସହାୟତା ଦରକାର କି? ଯେଭଳି ବର୍ତ୍ତମାନ ସମାଜରେ ଏଇ ଜିନିଷ ମିଳିବା ଭାରି କଷ୍ଟ।
ହଁ, ଜିନିଷ ତାର ତ ଯେଉଁ 10 ପ୍ରକାର ଜିନିଷରୁ ବହୁତ ଜିନିଷ ମିଳୁନି ବି, ବହୁତ କଷ୍ଟରେ ଆମେ ସେଗୁଡ଼ା ପାଉଛୁ। ପ୍ରଶାସନ ଯଦି ସେଥିମଧ୍ୟରୁ ଯେଉଁ ଜିନିଷ ଗୁଡ଼ାକ ଆମକୁ ଦରକାର ହେଉଛି, ସେ ଜିନିଷ ଗୁଡ଼ାକ ଆମକୁ ଯୋଗେଇ ଦେଲେ ଆମକୁ ଭଲ ହୁଅନ୍ତା।
ମୁଁ ଶୁଣୁଛି ଆଜ୍ଞା, 7 ପିଢ଼ି ହେବଣି, ହେଇସାରିବଣି। ମୁଁ କିନ୍ତୁ ଆସିକିରି ବାହା ହେବାର ଦିନରୁ ଦେଖୁଛି। ତା ପୂର୍ବରୁ ଜାଣିଥିଲି ଯେ ରାଜବୈଦ୍ୟଙ୍କ ଘର ବୋଲି। ତାପରେ ମୁଁ ଆସିବା ଦିନରୁ ଏଇ ସେବା କରିଚାଲିଛି।
କେମିତି କ'ଣ ପ୍ରସ୍ତୁତ କରିଥାନ୍ତି? କାରଣ ମହାପ୍ରଭୁଙ୍କୁ ଲାଗି ହେବ ଓଷୁଅ।
ସେତେବେଳେ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକିରି ଆସିଥିଲି, ସେତେବେଳେ ଦେଖେ ଶ୍ୱଶୁର ମୋର ବହୁତ ନିଷ୍ଠାର ସହିତ ଆଉ ବହୁତ ତତ୍ପର ସହିତ ଏଇ ଜିନିଷ ଗୁଡ଼ିକ ସଂଗ୍ରହ କରିବାକୁ କହନ୍ତି। ଏଗୁଡ଼ାକ 2 ମାସ 2.5 ମାସ ଆଗରୁ ଯୋଗାଡ଼ କରନ୍ତି। 10 ପ୍ରକାର ଗଛର, ମାନେ ଗଛର ଛାଲି, ପତ୍ର, ଚେର, ମୂଳ ସବୁ ୟା ଦେହରେ ବ୍ୟବହାର ହୁଏ। ଏକୁ ଖରାରେ ଶୁଖାଯାଏ। ତାପରେ ଏକୁ ବହୁତ କଷ୍ଟରେ ଛେଚିବା, ବହୁତ କଷ୍ଟ ହୁଏ, ଛେଚା ଛେଚି କରନ୍ତି। ତାପରେ ତାକୁ ଚଲେଇକିରି ପାଉଡ଼ର କରିକି ତାପରେ ଏକୁ ରଖିଥାନ୍ତି। ଆଜି ଦିନ ପୂର୍ବରୁ ସେଇଟା ସଂଗ୍ରହ ହେଇକିରି ପାଉଡ଼ର ହେଇକିରି ରହିଥାଏ। ତାପରେ ଏକୁ ରନ୍ଧାଯାଏ। ରାନ୍ଧିବା ପାଇଁକା ତା ଦେହରେ ଚିନି, ଗୁଡ଼, ମହୁ, କ୍ଷୀର, ଦହି, ଦହି ନାହିଁ ସରି, କ୍ଷୀର, ସର, ଖୁଆ ପ୍ରଭୃତି ପଡ଼ିଯାଏ।
କେମିତି ଲାଗେ ଆପଣଙ୍କ ହାତର ସ୍ପର୍ଶରେ ତିଆରି ହେଇଥିବା?
ନାଇଁ ଆଜ୍ଞା, ଏକୁ ମୁଁ ରାନ୍ଧିବାରେ ଇଏ କରେନି, କିନ୍ତୁ ସାହାଯ୍ୟ କରେ। ମୁଁ ସମସ୍ତଙ୍କ ପଛରେ ଥାଏ। ନନା ଥିଲାବେଳେ ବି ତାଙ୍କୁ ସେମିତି ସାହାଯ୍ୟ କରେ। ସେତେବେଳେ ବୋଉ ଥାଆନ୍ତି, ଶାଶୁ ମୋର ବହୁତ ଆର ବର୍ଷ ପର୍ଯ୍ୟନ୍ତ ବି କରୁଥିଲେ। କିନ୍ତୁ 17 ମସିହାରେ ନନାଙ୍କର ଚାଲିଯିବା ପରେ, ତାଙ୍କ ବୟସ ତ ହେଲାଣି, ତାଙ୍କ ତତ୍ତ୍ୱାବଧାନରେ ସବୁ ଆମର ଏଇନା ବର୍ତ୍ତମାନ ଚାଲୁଛି।
ଭାବୁଛନ୍ତି ଏଇ ପଥି ଦ୍ୱାରା ମହାପ୍ରଭୁ ସୁସ୍ଥ ହୁଅନ୍ତି?
ନିଶ୍ଚିତ ଆଜ୍ଞା। ଇଏ ପଥି ନୁହେଁ ଆଜ୍ଞା, ଇଏ ଔଷଧ ଯାଏ, ୟା ସାଙ୍ଗରେ ଆମେ ପଥି ବି ପଠାଉ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଯେତେବେଳେ ରୋଗରେ ପଡ଼ିଥାନ୍ତି, ସେତେବେଳେ ଯେତେବେଳେ ଭଲ ନ ହୁଅନ୍ତି, ଫୁଲୁରି ତେଲ ଏକା ମାଲିସ ହେଇକି ତାଙ୍କର ଦେହ ସୁସ୍ଥ ହେବା ପରିକା ଥିଲାବେଳେ ତାପରେ ଦଶମୂଳି ଔଷଧ ଖାଇବା ପାଇଁକା ହୁଏ। ଔଷଧ ହେଇସାରିଲା ପରେ ଚକା ବିଜେ ଦିନ ଆମର ଏଇଟା।
ତ ଏଇ ସେବାର ସୌଭାଗ୍ୟ ଆପଣ ପାଇଛନ୍ତି ସେବା କରିବା ପାଇଁ?
ଆଜ୍ଞା, ବହୁତ।
ମନ ଖୁସି ଅଛି?
ବହୁତ।
ବୈଦ୍ୟରାଜ ହେଉଛି ମଣିଷକୁ ଚିକିତ୍ସା କରନ୍ତି, କିନ୍ତୁ ରାଜବୈଦ୍ୟ ମହାପ୍ରଭୁଙ୍କୁ ଚିକିତ୍ସା କରୁଛନ୍ତି।
ଆଜ୍ଞା ହଁ, ମଣିଷମାନଙ୍କୁ ବୈଦ୍ୟ ରାଜବୈଦ୍ୟ ଜଗନ୍ନାଥଙ୍କୁ ସେବା କରନ୍ତି। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଚିର ଉପକୃତ। ତାଙ୍କ ସେ ସେବା କଲା ପୂର୍ବରୁ ମନ ଭିତରେ ଗୋଟେ ଆସେ, ଯାହା ହଉ ଜଗନ୍ନାଥ ଆମକୁ ଏତିକି ସେବା ଦେଇଛନ୍ତି। ସେ ଜଗନ୍ନାଥଙ୍କର ବର୍ଷକରେ ଗୋଟେ ଦିନ ହଉ ପଛକେ, କିନ୍ତୁ ଆମକୁ ଏଇ ସେବାଟାରେ ଦେଇଛନ୍ତି ବହୁତ, ତାଙ୍କ ପାଇଁକା ସେଥିପାଇଁ ଆମେ କୃତଜ୍ଞ ହେଇକି ରହିଛୁ।
ଆଜି ମହାପ୍ରଭୁଙ୍କର ଅଣସର ମା ଠାକୁରଙ୍କର ମଧ୍ୟାହ୍ନ ଭୋଗ ସରିବ ଏବଂ ଭୋଗମଣ୍ଡପ ସରିସାରିଲା ପରେ ବେହେରଣ ଦ୍ୱାର ଫିଟିବ ଏବଂ ତାପରେ ମହାପ୍ରଭୁଙ୍କର ଏଇ ଚକାବିଜେ ନୀତି ଅନୁଷ୍ଠିତ ହେବ, ଯେଉଁଠିକି ମହାପ୍ରଭୁ ଆମର ସ୍ନାନ ବେଦୀରୁ ଆସିକିରି ଅଣସର ପିଣ୍ଡିରେ ଥାଆନ୍ତି ଏବଂ ଆଜି ମହାପ୍ରଭୁଙ୍କୁ ସମସ୍ତ ଚକା, ତିନିଟା ଚକା ଉପରେ ମହାପ୍ରଭୁ ଆଜି ବସିବେ। ତେଣୁ ସେ ଚକା ବିଜେ କାମ 3ଟା ବେଳେ ଆରମ୍ଭ ହେବ ଏବଂ ସମସ୍ତ ଦଇତାପତିମାନେ ଏକତ୍ରିତ ଭାବରେ ହେଲେ ଏ କାର୍ଯ୍ୟ ହେବ। ବହୁତ କଷ୍ଟସାଧ୍ୟ କାର୍ଯ୍ୟ ଇଏ ଏବଂ ଆମେ ଆଶା କରୁଛୁ ଠିକ୍ ବେଗାବେଗି କାମ ସରିବ। ସରିସାରିଲା ପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେବ ଏବଂ ତାପରେ ଅନ୍ୟାନ୍ୟ ନୀତି ଅଛି ସବୁ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଏକାଦଶୀ। ଏକାଦଶୀରେ ବହୁତ ଗୁଡ଼ିଏ ନୀତି ଅଛି, କାହିଁକିନା ମହାପ୍ରଭୁଙ୍କ ସାଙ୍ଗରେ ତୁଳସୀ ଲାଗୁନଥିଲା, ରଙ୍ଗୀନ ଫୁଲ ଲାଗୁନଥିଲା। ମହାପ୍ରଭୁଙ୍କର କାଲି ସେସବୁ ଫୁଲ ଲାଗିବ ଏବଂ କାଲି ମହାପ୍ରଭୁଙ୍କର ଗୋଟେ ବଡ଼ ସର୍ବାଙ୍ଗ ହେବ ଏବଂ ବୈଦ୍ୟରାଜ ମା ଯେଉଁ ମୁଦକ ପ୍ରସ୍ତୁତ କରିଥିବେ ଦଶମୂଳ, ସିଏ ବି ମହାପ୍ରଭୁଙ୍କୁ କାଲି ପ୍ରସାଦ ସେବନ ହେବ।
ଏବଂ ସେଗୁଡ଼ାକ ହେଇସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ତାପରେ ସୁସ୍ଥ ସରିଲେ ଆଗ ସର୍ବପ୍ରଥମେ ଗଜପତି ମହାରାଜାଙ୍କୁ ସୁସ୍ଥତା ଖବର ଦିଆଯିବ ଏବଂ ସମସ୍ତ ନୀତିଗତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ବର୍ତ୍ତମାନ ରଥ ବି ପ୍ରସ୍ତୁତ ହୋଇସାରିଲାଣି। ମହାପ୍ରଭୁଙ୍କର ସମସ୍ତ ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହୋଇଗଲାଣି। ତେଣୁକରି ବିନା ଭକ୍ତରେ ମହାପ୍ରଭୁଙ୍କର ଯାତ୍ରା ହେବ ଏବଂ ରଥଯାତ୍ରା ଦିନ ପାଇଁ ବହୁତ ବ୍ୟବସ୍ଥା କରାଯାଇଛି ମୁଖ୍ୟ ପ୍ରଶାସନ ତରଫରୁ। ରଥ କେଉଁଭଳି ଭାବରେ ଖାଲି ସେବାୟତମାନେ ଟାଣିବେ, କୌଣସି ଛାତ ଉପରେ କେହି ରହିବେନି। ଆଉ ଟାଣିବା ସମୟରେ ବହୁତ ପାଣି ପଡ଼ିବା ଦରକାର ବଡ଼ଦାଣ୍ଡରେ ଏବଂ 3 4ଟା ସେଟ୍ ଅସ୍ଥାୟୀ ସେଟ୍ ହେବ ରେଷ୍ଟ ନେବା ପାଇଁ ଟାଣିବା ଲୋକମାନଙ୍କୁ। ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ହେବ ଏବଂ ଭଲ ଭାବରେ ହେବ। ଆଉ ଆପଣମାନେ ସ୍ୱଚକ୍ଷୁରେ ନ ଦେଖିଲେ ମହାପ୍ରଭୁ ଗଣମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କ ଯାତ୍ରା ଦେଖିକରି ସେ କୃପା ଲାଭ କରିବେ।